18,000 ଭାରତୀୟ ନାବିକଙ୍କ ଲାଗି ଡିଜିଏସ୍ ଜାରି କଲେ ହାଇ ଆଲର୍ଟ। ମଧ୍ୟପ୍ରାଚ୍ୟ ଉତ୍ତେଜନା ମଧ୍ୟରେ ବାଣିଜ୍ୟିକ ଜାହାଜଙ୍କ ଉପରେ ହେଉଥିବା ଲଗାତାର ଆକ୍ରମଣକୁ ନେଇ ଆଲର୍ଟ ଜାରି ହୋଇଛି। ଭାରତ ହରମୁଜ ପ୍ରଣାଳୀ, ଓମାନ ଉପସାଗର ନିକଟରେ କାମ କରୁଥିବା 18,000 ଭାରତୀୟ ନାବିକଙ୍କ ଲାଗି ସମୁଦ୍ର ସୁରକ୍ଷା ସମ୍ପର୍କିତ ଏକ ନୂଆ ଆଡଭାଇଜରୀ ଜାରି କରିଛି। ଆଡଭାଇଜରୀରେ Directorate General of Shipping Iran ଜଳକ୍ଷେତ୍ର, ହରମୁଜ ପ୍ରଣାଳୀ ଓ ପାରସ୍ୟ ଉପସାଗରରେ କାମ କରୁଥିବା ଜାହାଜ ଚାଳକଙ୍କୁ ଅଧିକ ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦେଇଛି। 4 ଦିନରେ ତିନି ଭାରତୀୟ ବାଣିଜ୍ୟିକ ପୋତ ଉପରେ ଆକ୍ରମଣରେ ତିନି ଜଣ ନାବିକ ପ୍ରାଣ ହରାଇଛନ୍ତି। ସରକାରୀ ସୂଚନା ଅନୁସାରେ ଏବେ ବି 13ଟି ଜାହାଜରେ 622 ଜଣ ଭାରତୀୟ ହରମୁଜ ପ୍ରଣାଳୀର ପଶ୍ଚିମ ଓ ପୂର୍ବ ସାମୁଦ୍ରିକ ଅଞ୍ଚଳରେ ଯାତ୍ରା ପଥରେ ଅଛନ୍ତି। ଏହା ସହିତ ଉପସାଗରୀୟ କ୍ଷେତ୍ରରେ ଶତାଧିକ ବାଣିଜ୍ୟିକ ଜାହାଜରେ 18,000 ଭାରତୀୟ ନାଗରିକ କାମ କରୁଛନ୍ତି। ସମୁଦ୍ରରେ ବଢ଼ିଲା ବିପଦ। 18,000 ଭାରତୀୟ ନାବିକଙ୍କ ଲାଗି ଡିଜିଏସ୍ ଜାରି କଲେ ହାଇ ଆଲର୍ଟ। ମଧ୍ୟପ୍ରାଚ୍ୟ ଉତ୍ତେଜନା ମଧ୍ୟରେ ବାଣିଜ୍ୟିକ ଜାହାଜଙ୍କ ଉପରେ ହେଉଥିବା ଲଗାତାର ଆକ୍ରମଣକୁ ନେଇ ଏହି ଆଲର୍ଟ ଜାରି କରାଯାଇଛି। ଭାରତ ହରମୁଜ ପ୍ରଣାଳୀ ଓ ଓମାନ ଉପସାଗର ନିକଟରେ କାମ କରୁଥିବା 18,000 ଭାରତୀୟ ନାବିକଙ୍କ ଲାଗି ସମୁଦ୍ର ସୁରକ୍ଷା ସମ୍ପର୍କିତ ଏକ ନୂଆ ଆଡଭାଇଜରୀ ଜାରି କରିଛି। ଆଡଭାଇଜରୀରେ Directorate General of Shipping Iran ଜଳକ୍ଷେତ୍ର, ହରମୁଜ ପ୍ରଣାଳୀ ଓ ପାରସ୍ୟ ଉପସାଗରରେ କାମ କରୁଥିବା ଜାହାଜ ଚାଳକଙ୍କୁ ଅଧିକ ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। 4 ଦିନରେ ତିନି ଭାରତୀୟ ବାଣିଜ୍ୟିକ ପୋତ ଉପରେ ଆକ୍ରମଣରେ ତିନି ଜଣ ନାବିକ ପ୍ରାଣ ହରାଇଛନ୍ତି। ତେବେ ସରକାରୀ ସୂଚନା ଅନୁସାରେ ଏବେ ବି 13ଟି ଜାହାଜରେ 622 ଜଣ ଭାରତୀୟ ହରମୁଜ ପ୍ରଣାଳୀର ପଶ୍ଚିମ ଓ ପୂର୍ବ ସାମୁଦ୍ରିକ ଅଞ୍ଚଳରେ ଯାତ୍ରା ପଥରେ ଅଛନ୍ତି। ଏହା ସହିତ ଉପସାଗରୀୟ କ୍ଷେତ୍ରରେ ଶତାଧିକ ବାଣିଜ୍ୟିକ ଜାହାଜରେ 18,000 ଭାରତୀୟ ନାଗରିକ ମଧ୍ୟ କାମ କରୁଛନ୍ତି। 18,000 ଭାରତୀୟ ନାବିକଙ୍କ ଲାଗି ଡିଜିଏସ୍ ଜାରି କଲେ ହାଇ ଆଲର୍ଟ। ମଧ୍ୟପ୍ରାଚ୍ୟ ଉତ୍ତେଜନା ମଧ୍ୟରେ ବାଣିଜ୍ୟିକ ଜାହାଜଙ୍କ ଉପରେ ହେଉଥିବା ଲଗାତାର ଆକ୍ରମଣକୁ ନେଇ ଆଲର୍ଟ ଜାରି ହୋଇଛି। ଭାରତ ହରମୁଜ ପ୍ରଣାଳୀ, ଓମାନ ଉପସାଗର ନିକଟରେ କାମ କରୁଥିବା 18,000 ଭାରତୀୟ ନାବିକଙ୍କ ଲାଗି ସମୁଦ୍ର ସୁରକ୍ଷା ସମ୍ପର୍କିତ ଏକ ନୂଆ ଆଡଭାଇଜରୀ ଜାରି କରିଛି। ଆଡଭାଇଜରୀରେ Directorate General of Shipping Iran ଜଳକ୍ଷେତ୍ର, ହରମୁଜ ପ୍ରଣାଳୀ ଓ ପାରସ୍ୟ ଉପସାଗରରେ କାମ କରୁଥିବା ଜାହାଜ ଚାଳକଙ୍କୁ ଅଧିକ ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦେଇଛି। 4 ଦିନରେ ତିନି ଭାରତୀୟ ବାଣିଜ୍ୟିକ ପୋତ ଉପରେ ଆକ୍ରମଣରେ ତିନି ଜଣ ନାବିକ ପ୍ରାଣ ହରାଇଛନ୍ତି। ସରକାରୀ ସୂଚନା ଅନୁସାରେ ଏବେ ବି 13ଟି ଜାହାଜରେ 622 ଜଣ ଭାରତୀୟ ହରମୁଜ ପ୍ରଣାଳୀର ପଶ୍ଚିମ ଓ ପୂର୍ବ ସାମୁଦ୍ରିକ ଅଞ୍ଚଳରେ ଯାତ୍ରା ପଥରେ ଅଛନ୍ତି। ଏହା ସହିତ ଉପସାଗରୀୟ କ୍ଷେତ୍ରରେ ଶତାଧିକ ବାଣିଜ୍ୟିକ ଜାହାଜରେ 18,000 ଭାରତୀୟ ନାଗରିକ କାମ କରୁଛନ୍ତି।